ସତ କହିବା ମହାପାପ।
ଚଣ୍ଡି ଆହୁଜା, ଚଣ୍ଡି ଆହୁଜା, ଚଣ୍ଡି ଆହୁଜା, ତମେ ମତେ ଛାଡ଼ି କୁଆଡେ ଯାଇପାରିନି। ଚଣ୍ଡି ଆହୁଜା, ତମେ କୁଆଡେ ଗଲ? ଚଣ୍ଡି ଆହୁଜା, ମତେ ଉପର ବାଲା ଅଫିସକି ଫୋନ କରିବାକୁ ପଡିବ। ହ୍ୟାଲୋ, ଉପର ବାଲା ଅଫିସ, ମୋ ବିନା ପରମିଶନରେ ତମେ ଚଣ୍ଡି ଆହୁଜାକୁ କାହିଁକି ନେଇଗଲ? ତାଙ୍କର କଣ ଇନଭେଷ୍ଟିଗେସନ ସରିଯାଇଛି? କଣ କହିଲ? ସେ ଯାଇନି? ତମେ ଦେଖିନ? ତାହେଲେ ସେ କୁଆଡ଼େ ଗଲା? ମୁଁ ତା ବିନା ବଞ୍ଚି ପାରିବିନି। ଚଣ୍ଡି ଆହୁଜା, ଚଣ୍ଡି ଆହୁଜା, ଛାଡ଼ ମତେ, ମୋର ଚଣ୍ଡି ଆହୁଜା ଦରକାର।
ବାବୁ, ବୋଉ ବାପା ତାଙ୍କ ବାପ ଘରକୁ ଯାଇଛନ୍ତି, ଖୁବ କମ ସମୟରେ ଫେରି ଆସିବେ।
ମୁଁ ଆଉ ଅପେକ୍ଷା କରିପାରିବିନି। ୱିଦିନ୍ ନୋ ଟାଇମ୍ ମୋର ଚଣ୍ଡି ଆହୁଜା ଦରକାର।
ବାବୁ, ମୋ କଥା ଟିକେ ଶୁଣ।
ଛାଡ଼ ମତେ, ଛାଡ଼ ବେ, ନନସେନ୍ସ ମତେ ଛାଡ଼।
ବାବୁ, ମୋ କଥା ଟିକେ। Sir, sir, sir.
କଣ ହେଲା ପାର୍ଲାମେଣ୍ଟ?
ମୁଁ ମନା କରୁଛି ବୋଉ ବାବୁ ତାଙ୍କ ବାପ ଘରକୁ ପଠାନା, ମୋ କଥା ତ ଶୁଣିଲନି, ଏବେ ସମ୍ଭାଳ।
ଓହୋ, କଥାଟା କଣ ହେଇଛି ଖୋଲିକି କୁହ।
ସାନ ବାବୁ ବୋହୂମା ବୋହୂମା ହେଇକିରି ଘରୁ ବାହାରି ଚାଲିଗଲେ।
ଦେବତା ଘର ଛାଡି ଚାଲି ଯାଇଛି। ଆରେ ତମେ ଏଠି ଛିଡା ହେଇ ଗପୁଛ କଣ? ଆସ ମୋ ସାଙ୍ଗରେ, ଆସ।
ତମକୁ ଏବେ କେମିତି ଲାଗୁଛି?
ଭଲ ଲାଗୁଛି। ହେଲେ ଆପଣ କିଏ?
ତମେ କଣ ମତେ ଚିହ୍ନି ପାରୁନ mister India?
Mister India? Mister India ବୋଲି କାହାକୁ କହୁଛନ୍ତି ଆପଣ?
ତମେ ମିଷ୍ଟର ଇଣ୍ଡିଆ? ସତରେ କଣ ତମର କିଛି ମନେ ପଡୁନି? ତମେ ପରା ସବୁଦିନ ଉପରବାଲା ଅଫିସକୁ ଫୋନ କରି କୁହ, ହ୍ୟାଲୋ ଉପରବାଲା ଅଫିସ, ମୁଁ ଓଡ଼ିଶାରୁ ମିଷ୍ଟର ଇଣ୍ଡିଆ କହୁଛି, ଆଉ ମୁଁ ହଉଛି ସେଇ ଉପରବାଲା ଅଫିସର ଡିଏସପି ଚଣ୍ଡି ଆହୁଜା।
ଆପଣ ଏମିତି କ'ଣ କହୁଛନ୍ତି ମ୍ୟାଡ଼ାମ? ମୁଁ ମିଷ୍ଟର ଇଣ୍ଡିଆ ନୁହେଁ। କିଏ ଆପଣଙ୍କୁ ମୁଁ ଚିହ୍ନିନି। ମୁଁ ହେଉଛି ଆଦିତ୍ୟ ଆହୁଜାଙ୍କ ପୁଅ ଦେବତା ଆହୁଜା।
ତମେ କଣ କହିଲ? ଆଉ ଥରେ କହିଲ, ଆଉ ଥରେ କୁହ।
ହଁ, ମୁଁ ଆଦିତ୍ୟ ଆହୁଜାଙ୍କ ପୁଅ ଦେବତା ଆହୁଜା।
ହେ ଭଗବାନ, ଏତେ ଦିନ ପରେ ମୋ ସ୍ୱପ୍ନ ଆଜି ସତ ହେଇଯାଇଛି, ସତ ହେଇଯାଇଛି ମୋ ସ୍ୱପ୍ନ ଆଜି।
ଅନୁ, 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 ମୋ ପୁଅ କାହିଁ?
ବାପା।
ମୋ ପୁଅ କେମିତି ଅଛି? ଆରେ ସେ କୋଉଠି ଅଛି? ତୁ କିଛି କହୁନୁ କାହିଁକି?
ଆପଣ ପାର୍ଲାମେଣ୍ଟ ତମେ ଆସିଛ?
ବାବୁ, ସାନ ବାବୁ ଆମର ଭଲ ହେଇଯାଇଛନ୍ତି। ଆପଣଙ୍କୁ ଚିହ୍ନି ପାରୁଛନ୍ତି, ମତେ ଚିହ୍ନି ପାରୁଛନ୍ତି।
ଦେବତା, ଦେବ, ଦେବ, ତୁ ଭଲ ହେଇଯାଇଛୁ ଦେବ। ହେ ପାର୍ଲାମେଣ୍ଟ, ମୁଁ ଆଜି ବହୁତ ଖୁସି ରେ, ମୁଁ ଆଜି ବହୁତ ଖୁସି। ମୋ ପୁଅ ଭଲ ହେଇଯାଇଛି, ମତେ ଡାଡି ବୋଲି ଡାକୁଛି। ମୁଁ ଆଜି ବହୁତ ଖୁସି ରେ ପାର୍ଲାମେଣ୍ଟ, ମୁଁ ଆଜି ବହୁତ ଖୁସି।
ହଁ ବାବୁ, ସାନ ବାବୁ ଆମର ଭଲ ହେଇଯାଇଛନ୍ତି, ଭଲ ଭଲ କଥା କହୁଛନ୍ତି, ଇଏ ତ ଅତି ଖୁସିର କଥା।
ଆରେ ମା ଅନୁ, ତୁ ସେଠି ଛିଡ଼ା ହେଇ କାନ୍ଦୁଛୁ କାହିଁକି? କଣ ହେଇଛି ତୋର?
ବାପା, ଡ୍ରାଇଭିଂରେ ମିସବାଲାନ୍ସ ହେଇ ମୁଁ ଆପଣଙ୍କ ପୁଅର ଆକ୍ସିଡେଣ୍ଟ କରିଦେଇଛି।
ଆରେ ମା, ଏଥିରେ ତ ଖୁସି ହେବା କଥା।
ଆଜି ଏଇ ଅବସ୍ଥା।
ଆରେ ମା, ଏଥିରେ ତ ଖୁସି ହେବା କଥା, କାରଣ ତୋର ସେଇ ଆକ୍ସିଡେଣ୍ଟ ପାଇଁ ମୋ ପୁଅ ଆଜି ପାଗଳରୁ ଭଲ ହେଇଯାଇଛି। ଏଥିରେ ଖୁସି ହେବା କଥା, ତୁ ମନ ଦୁଃଖ କରୁଛୁ କାହିଁକି?
ବାବା।
ଡାଡି, ଇଏ କିଏ? ଆପଣଙ୍କୁ ଡାଡି ବୋଲି ଡାକୁଛନ୍ତି କାହିଁକି?
ସାନ ବାବୁ, କିଏ କଣ କହୁଛନ୍ତି? ସେ ବା ଆପଣଙ୍କ ସ୍ତ୍ରୀ।
ହଟ୍, ମୋ ସ୍ତ୍ରୀ?
ହଁ।
ହଁ ରେ ଦେବତା, ସେଦିନ ସେଇ ଘଟଣା ପରଠାରୁ ତୋ ବ୍ରେନ୍ ଅଫ୍ ହେଇଯାଇଥିଲା।
ତୁ ପାଗଳ ହେଇଯାଇଥିଲୁ, ଆଉ ତୋ ପାଗଳାମି ଭଲ କରିବା ପାଇଁ ମୁଁ ଅନେକ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିଛି, ଅନେକ ଡକ୍ଟରଙ୍କ ପରାମର୍ଶ କରିଛି, କିନ୍ତୁ ସବୁ ଡକ୍ଟରଙ୍କର ଗୋଟିଏ ମତ, ତତେ ଭଲ କରିପାରିବ କେବଳ ତୋ ସ୍ତ୍ରୀ। ହେଲେ ଗୋଟେ ପାଗଳକୁ ଝିଅ ଦବ ବା କିଏ? ପୁତ୍ର ସ୍ନେହରେ ଅନ୍ଧ ହେଇଯାଇ ଏ ସମାଜ ଆଖି ଆଗରେ ମୁଁ ସାଜିଲି ଗୋଟାଏ ଖଳନାୟକ। ଗୁଣ୍ଡା ଲଗେଇ ଅନେକ ଝିଅଙ୍କୁ ଉଠେଇ ଆଣିଲି, ଅନେକ ଅପକର୍ମ କଲି, କିନ୍ତୁ ସବୁ ନିଷ୍ଫଳ। ଶେଷରେ ଏଇ ଝିଅଟାକୁ ମରଣ ମୁହଁରୁ ବଞ୍ଚେଇ ମୁଁ ତାକୁ ମୋ ଘରକୁ ନେଇ ଆସିଲି। ପରିସ୍ଥିତିରେ ପଡ଼ି ଅନୁରାଧା ତୋ ସ୍ତ୍ରୀ ହେବା ପାଇଁ ରାଜି ହେଇଗଲା, ଆଉ ଏଇ ଅନୁରାଧା ପାଇଁ ତୁ ଆଜି ପାଗଳରୁ ଭଲ ମଣିଷ ହେଇଯାଇଛୁ ରେ। ମିଷ୍ଟର ଇଣ୍ଡିଆରୁ ତୁ ଆଜି ଦେବତା ଉଜା ବନିଯାଇଛୁ।
ଓହୋ ବାବା, ଆପଣ ସେସବୁ କଥା ପଛରେ ହେବେ। ଆକ୍ସିଡେଣ୍ଟରେ ତାଙ୍କ ଦେହରୁ ଅନେକ ରକ୍ତ ଯାଇଛି। ଆପଣ ପ୍ରଥମେ ତାଙ୍କୁ ହସ୍ପିଟାଲ ନେବାର ବ୍ୟବସ୍ଥା କରନ୍ତୁ।
ହଁ ରେ ମା, ହଁ, ମୁଁ ମୋ ପୁଅ ଭଲ ହେଇଯିବା ଖୁସିରେ ମୁଁ ସବୁ କିଛି ଭୁଲି ଯାଇଥିଲି। ମୁଁ ଗାଡ଼ି ପାଖରେ ଅଛି, ତୁ ମୋ ପୁଅକୁ ନେଇକି ଆସ।
ହଁ, ଜଲ୍ଦି କରନ୍ତୁ।
ପାର୍ଲାମେଣ୍ଟ।
ଅନୁ, ତମେ ଖାଲି ମୋ ସ୍ତ୍ରୀ ନୁହଁ, ତମେ ମୋ ପାଇଁ ସ୍ୱର୍ଗର ବୈଦ୍ୟ ଅଶ୍ୱିନୀ କୁମାର। କ'ଣ କହି ତମ ଋଣ ସୁଝିବି?
ମୋର କିଛି ଦରକାର ନାହିଁ। ତମେ ଭଲ ହେଇଯାଇଛ, ମତେ ଚିହ୍ନି ପାରୁଛ, ସେତିକି ମୋ ପାଇଁ ଯଥେଷ୍ଟ।
ଅନୁ।
Madam, madam, madam.
କିଏ ସେ ସକାଳୁ ସକାଳୁ ଏମିତି ଡାକୁଛି? ହଁ,
ପେଟି।
ତତେ କଣ ଜଣାପଡୁନି ଏଇଟା ମୋ ବେଡରୁମ୍ ବୋଲି?
ହୁଁ, ଜାଣିଛି, କିନ୍ତୁ ଏକଥା ଜାଣିନଥିଲି ସୂର୍ଯ୍ୟଙ୍କ ବେଡରୁମରେ କୋଉ ଚନ୍ଦ୍ର ଶୋଇଛନ୍ତି ବୋଲି।
ଆହା, ଏ କଣ କଲ ମ୍ୟାଡମ? ସକାଳର କାକର ଭିଜା ଗୋଲାପ ଦେହରେ ଏମିତି ଆଘାତ ଦେଲ ଯେ ତା ପାଖୁଡା ଗୁଡାକ ଝଡି ପଡିବନି?
ଚୁପ୍ କର ଛୋଟ ଲୋକ। ତୋର ମନେ ରଖିବା ଉଚିତ, ସବୁ ଗାଲ ଗୁଡାକ ତ ପ୍ରେମିକାର ଗାଲ ନୁହେଁ।
ଅନୁରାଧା,
ଆସ୍ତେ, ଚିତ୍କାର କରନି। ମାନସିଂ ପରିବାର ଗୋଟେ ରକ୍ଷଣଶୀଳ ପରିବାର। ଏ ଚାରିକାନ୍ଥ ଭିତରେ ଜୋରରେ ପାଟି କରିବା ମନା।
ତୁ ମତେ ଆଡଭାଇସ୍ ଦଉଛୁ?
Yes, advice. ତମର ସ୍ୱାମୀ ଅଛନ୍ତି, ତମେ ବିବାହିତା, ତେଣୁ ପତ୍ନୀ ହବା ଶିଖ, ପତିତା ହୁଅନି। Be careful.
ଦେଖିଲ, ଦେଖିଲ ତ ଏଲି, ତମ ମୁହଁରେ କେମିତି ଜବାବ ଦେଇ ଚାଲିଗଲା, ଦେଖିଲ ତ?
ତମେ ଜମା ବ୍ୟସ୍ତ ହୁଅନି, ସୂର୍ଯ୍ୟ ଆସିଲେ ତାକୁ ଠିକ ପନିଶମେଣ୍ଟ ଦେବେ।
କିନ୍ତୁ ତା ଆଗରୁ ସେ ସମସ୍ତଙ୍କ ଆଗରେ ମୋ କଥା କହିଦିଏ।
ତା ମୁହଁ କେମିତି ବନ୍ଦ ହବ ସେ ବ୍ୟବସ୍ଥା ମୁଁ କରିବି।
କଣ ବ୍ୟବସ୍ଥା କରିବ କହିଲ? ଏଇ ଫୁଲ ବ୍ୟୁଟିଫୁଲ।
ସୂର୍ଯ୍ୟ, ନା, ସୂର୍ଯ୍ୟ ତ କାଲିଠୁ ପିକନିକ ଯାଇଛି, ଏପର୍ଯ୍ୟନ୍ତ ଫେରିନି। ଆର୍ଯ୍ୟ ବି ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲା, ଏପର୍ଯ୍ୟନ୍ତ ଆସିନି। ହେ ଭଗବାନ, ମୁଁ ଏବେ କଣ କରିବି? ଏଲିନା, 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 ଏଲିନା!
ମମି, କାଇଁ ସକାଳଟାରୁ ଏଠି ଯାଇ ଡାକୁଛ କହିଲ?
କଣ କରିବି କହିଲୁ ମା? ତୋ ଶ୍ୱଶୁର କାଲି ଭୁବନେଶ୍ୱର ଗଲାବେଳେ ମୋତେ 4 ଲକ୍ଷ ଟଙ୍କା ଦେଇଥିଲେ। ମୁଁ ତାକୁ ମୋ ବେଡରୁମ୍ ଲକର ଭିତରେ ରଖିଥିଲି। ହଠାତ୍ ଆଜି ସକାଳୁ ଦେଖି ତ ଲକର ଖୋଲା ପଡ଼ିଛି, ହେଲେ ଟଙ୍କା ନାହିଁ।
ହ୍ୱାଟ୍? ତମ ଲକରୁ କିଏ 4 ଲକ୍ଷ ଟଙ୍କା ନେଇଯାଇଛି?
ହଁ।
କଣ ହେଇଛି ମମି, ସକାଳୁ ଏତେ ପାଟି କାହିଁକି?
ମୋ ପାଟି ଏବେ ତତେ ଶୁଭୁଛି। ତୋ ଡାଡି ଆସି ଯେତେବେଳେ ମତେ କାନ ଧରି ଉଠ ବସ କରିବେ, ତୁ ତାହେଲେ ଠିକ ଜାଣିପାରିବୁ।
କଣ ହେଇଛି କଥାଟା କହୁନ କାହିଁକି?
ମମିଙ୍କ ଲକରୁ କିଏ 4 ଲକ୍ଷ ଟଙ୍କା ଚୋରି କରି ନେଇଯାଇଛି।
ଏ ଘରୁ ପୁଣି ଟଙ୍କା ଚୋରି?
ହଁ।
କିନ୍ତୁ କାହାର ଏତେ ସାହସ ହେଲା ସେ ଏ ଘରୁ ଟଙ୍କା ଚୋରି କଲା?
ଆଉ କାହାର ଏତେ ସାହସ ହବ? ମୋର ବିଶ୍ୱାସ ଏସବୁ କାମ ହଉଛି ସେ ଅଲକ୍ଷଣୀ ଅନୁରାଧାର।
ନାଇଁ ମମି, ମୋର ଯେତେ ଦୂର ବିଶ୍ୱାସ, ଅନୁରାଧା କେବେ ବି ଏ କାମ କରିନଥିବ।
ଆରେ, ସିଏ ଯେତେବେଳେ ଏ ଘରେ ଜଣେ ସଦସ୍ୟ, ତାକୁ ପଚାରିଦେଲେ କ୍ଷତି କ'ଣ?
ତୁ ଠିକ କହିଛୁ। ଅନୁରାଧା, ଅନୁରାଧା!
ମମି, ମୋ କହିବା କଥା କଣ କି, ଅଯଥାରେ କାହାକୁ ଦୋଷାରୋପ କରିବା ଠିକ ନୁହଁ।
ଏ ଏଲିନା, ତମେ ଟିକେ ଚୁପ୍ ରୁହ, ଚୁପ୍ ରୁହ।
ଅନୁରାଧା ଗଲା କୁଆଡେ କେଜାଣି?
ମତେ ଡାକିଲେ ବୋଉ?
ଆଉ କଣ ଇଟା କାନ୍ଥକୁ ଡାକିଲି? ମୋ ଶୋଇବା ଘର ଲକର ଭିତରୁ 4 ଲକ୍ଷ ଟଙ୍କା ଚୋରି ହେଇଛି।
କଣ ହେଇଛି? 4 ଲକ୍ଷ ଟଙ୍କା ଚୋରି?
ଏଇ, ତମେ ମତେ କାଲି ଭୁବନେଶ୍ୱର ଗଲାବେଳେ ଯୋଉ 4 ଲକ୍ଷ ଟଙ୍କା ଦେଇ ଯାଇଥିଲ, ମୁଁ ତାକୁ ମୋ ଶୋଇବା ଘର ଲକର ଭିତରେ ରଖିଥିଲି। ହେଲେ ଆଜି ସକାଳେ ଦେଖେ ତ ଲକର ଖୋଲା ପଡୁଛି, ହେଲେ ଟଙ୍କା ନାହିଁ।
ଆଉ ସେ ଟଙ୍କାଟାକୁ ଚୋରି କରିଛି ଆପଣଙ୍କ ଗେହ୍ଲା ବୋହୂ ଅନୁରାଧା।
ଚୁପ୍ କର। ଏକଥା କହିବାକୁ ତୁ ସାହସ କରିପାରୁଛୁ କେମିତି? ତୁ କିଛି ବୁଝିପାରୁନୁ। ଏ ମା, ସେ ଟଙ୍କା ବିଷୟରେ ତୁ କିଛି ଜାଣିଛୁ?
ନାଇଁ ବାପା, ମୁଁ ଭଗବାନ ନାଁରେ ଶପଥ କରି କହିବି, ସେ ଟଙ୍କା ବିଷୟରେ ମୁଁ କିଛି ଜାଣିନି ବାପା।
ଜାଣିନୁ ନା ସେ ଟଙ୍କା ସବୁ ଚୋରି କରି ନେଇ ସେ ଡ୍ରାଇଭର ତୋଫାନ ହାତରେ ଧରେଇ ଦେଇଛୁ?
ବୋଉ!
ଏ ମା, ଏକଥା କଣ ସତ?
ନାଇଁ ବାପା, ମତେ ବିଶ୍ୱାସ କର, ମୁଁ ସତ କହୁଛି ଏ ବିଷୟରେ।
ଏ ଚୁପ୍! ବିଶ୍ୱାସ ପୁଣି ତତେ? ଆଗ ତୋଫାନକୁ ଡକାଇ ଯାଉ, କଥାଟା ପ୍ରମାଣ ହେଇଯାଉ, ତାପରେ ତୁ ବିଶ୍ୱାସୀ କି ଅବିଶ୍ୱାସୀ ଜଣା ପଡିଯିବ। ତୋଫାନ, ଏ ତୋଫାନ, ତୋଫାନ, ଏଠିକି ଆସିଲ।
ମତେ ଡାକିଲେ ଆଜ୍ଞା?
ୟେସ୍, ତମକୁ। ମୁଁ ଜାଣିବାକୁ ପାଇଲି ଏ ଘରୁ 4 ଲକ୍ଷ ଟଙ୍କା ଚୋରି ହେଇଛି, ଆଉ ସେ ଟଙ୍କାଟା ତମ ପାଖରେ ଅଛି। Am I correct?
ହଁ ଆଜ୍ଞା, ସତ। ଏଇ 2 ଲକ୍ଷ ଟଙ୍କାର 2ଟା ବଣ୍ଡଲ। ଏଇ ଦେଖନ୍ତୁ, ଏଇ ସେ ଟଙ୍କା ତ?
ହଁ, ଏଇ ଟଙ୍କା ତ। ଆଉ ହେଲେ ଏ ଟଙ୍କା ତମ ପାଖକୁ ଗଲା କେମିତି?
ଦେଖନ୍ତୁ ଆଜ୍ଞା, ଆପଣ ତ ଆପଣଙ୍କ ଟଙ୍କା ଫେରି ପାଇଲେ, ଆଉ ପୁଣି କାହିଁକି ଖୋଳ ପର୍ବତ ମାରୁମୂଷା କରୁଛନ୍ତି?
ନା, ସତ କଥାଟା ମୁଁ ଜାଣିବାକୁ ଚାହୁଁଛି। ମୁଁ ଜାଣିବାକୁ ଚାହୁଁଛି ସେ ଟଙ୍କା କିଏ ଚୋରି କରିଛି।
କୁହ ତୋଫାନ, ଯିଏ ଚୋରି କରିଛି ସେ ପନିଶମେଣ୍ଟ ପାଇବ, କୁହ।
କୁହ ତୋଫାନ, ସେ ଟଙ୍କାଟା କିଏ ଚୋରି କରୁଛି?
କୁହ ପୁଅ, ଡରୁଛ କାହିଁକି?
ଦେଖନ୍ତୁ, ଇଏ ହେଉଛି ଆପଣଙ୍କ ଖାନଦାନର କଥା। ମୁଁ ହେଉଛି ସାମାନ୍ୟ ଜଣେ ଡ୍ରାଇଭର। ତଥାପି ଆପଣମାନେ ଯେତେବେଳେ ସତ କଥାଟା ଜାଣିବାକୁ ଚାହୁଁଛନ୍ତି, ମୁଁ କଥାଟା କହିଦେଉଛି। କଥା କ'ଣ କି, କାଲି ରାତି ପାଇବାକୁ ଅଳ୍ପ ବାକି ଥାଏ, ଅନୁରାଧା ମ୍ୟାଡ଼ାମ ମୋ ଶୋଇବା ଘର ପାଖରେ ପହଞ୍ଚି ମୋ କବାଟକୁ ଠକ୍ ଠକ୍ କଲେ। ମୁଁ କବାଟ ଖୋଲି ଦେଖେ ତ ମ୍ୟାଡ଼ାମ।
ନାଇଁ, ସେ ମିଛ କହୁଛନ୍ତି, ତାକୁ ସବୁ ମିଛ କହୁଛନ୍ତି।
ତାପରେ କଣ ହେଲା କୁହ ପୁଅ।
ମ୍ୟାଡ଼ାମ ମୋତେ 4 ଲକ୍ଷ ଟଙ୍କା ଦେଲେ। କହିଲେ, ତୋଫାନ, ଏ ଘରେ ମୋତେ ଆଉ କେହି ଭଲ ପାଉନାହାନ୍ତି, ମୋ ଗର୍ଭର ସନ୍ତାନକୁ ସନ୍ଦେହ କରୁଛନ୍ତି, ମୋ ସ୍ୱାମୀ ମୋର ନୁହନ୍ତି, ରାତି ପାହିଲା ବେଳକୁ ଆମେ ଟଙ୍କା ଧରି ଘର ଛାଡ଼ି ଫେରାର ହେଇଯିବା। ଆଜ୍ଞା, ମୁଁ ସଫା ସଫା ମନା କରିଦେଲି। ମୁଁ ମନା କରିଦେବାରୁ ସେ ମୋ ଉପରେ ଖୁବ୍ ଜୋରରେ ରାଗିଗଲେ, ଟଙ୍କାଟାକୁ ସେଇଠି ଫୋପାଡ଼ି ଦେଲେ ଆଉ କହିଲେ, ଏ ଟଙ୍କା ତୋ ପାଖରେ ରହିଲା, ମୁଁ ପ୍ରମାଣ କରିଦେବି ଏ ଟଙ୍କା ତୁ ଏ ଘରୁ ଚୋରି କରିଛୁ।
ନାଇଁ ବୋଉ, ସେ ମିଛ କହୁଛନ୍ତି, ସେ ସବୁ
ଏ ବିଲକୁଲ ଚୁପ୍, ବିଲକୁଲ ଚୁପ୍।
ଟୁପୁସୁ ମୁହିଁ, ତୋ ଭିତରେ ପୁଣି ଏତେ ଗୁଣ ଅଛି?
ବୋଉ, ମୋ କଥା ବିଶ୍ୱାସ କର, ଆପଣ ମତେ ବିଶ୍ୱାସ କରନ୍ତୁ, ଏ ଟଙ୍କା ମୁଁ ଚୋରି କରିନି ବୋଉ, ଏ ଟଙ୍କା ମୁଁ ଚୋରି କରିନି।
ଚୋରି କରିନୁ?
ବାପା, ବାପା, ଆପଣ ବିଶ୍ୱାସ କରୁଛନ୍ତି ଏ ଟଙ୍କା ମୁଁ ଚୋରି କରିଛି ବୋଲି? ବିଶ୍ୱାସ କରୁଛନ୍ତି ଆପଣ ବାପା?
ସିଏ ମିଛ କହୁଛି, ତୁ ସତ କହୁଛୁ ନୁହଁ?
ଓହୋ, ତମେ କାଇଁ ସେଥିରେ ମୁଣ୍ଡ ପୁରଉଛ କହିଲ? ତାଙ୍କ ଘରେ ଟଙ୍କା ଚୋରି ହେଇଛି, ପୁଣି ତାଙ୍କ ବୋହୂ ଚୋରି କରିଛି, ସେଥିରେ ଆମର ମୁଣ୍ଡ ଖେଳେଇବା କଣ ଦରକାର? ହେଇ, ଚାଲ, ଆସ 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 ବା।
ବାପା, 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 ଆପଣ ବିଶ୍ୱାସ କରୁଛନ୍ତି ଏ ଟଙ୍କା ମୁଁ ଚୋରି କରିଛି ବୋଲି? ବିଶ୍ୱାସ କରୁଛନ୍ତି ଆପଣ?
ଏଠି ବିଶ୍ୱାସ ଆଉ ଅବିଶ୍ୱାସର ପ୍ରଶ୍ନ ଉଠୁଛି କୋଉଠି? ଦୀର୍ଘ ଜୀବନ ବିଚାରପତି ଆସନରେ ବସି ମୁଁ କେବଳ ଏତିକି ଜାଣିଛି, ଯିଏ ଭୁଲ କରେ ସିଏ ଦଣ୍ଡ ପାଏ।
ବାପା, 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 ମୋ କଥା ଶୁଣନ୍ତୁ ବାପା, ବାପା। ମୁଁ ସତ କହୁଛି ବୋଉ, ଏ ଟଙ୍କା ମୁଁ ଚୋରି କରିନି ବୋଉ, ମୁଁ ସତ କହୁଛି, ଏ ଟଙ୍କା ମୁଁ ଚୋରି ନାଇଁ।
ଚୋରି କରିନୁ? ତୁ ଚୋରି କରିନୁ?
ବୋଉ, ମୋ କଥା ଶୁଣ ବୋଉ।
ଆ ମା, ଛାଡ଼ନ୍ତୁ, କଥାକୁ ଆଉ ଧରନ୍ତୁନି। ତାପରେ ମ୍ୟାଡ଼ାମ ଏ ଘରର ବୋହୂ, ଏ କଥାକୁ ବେଶୀ ଘାଣ୍ଟିଲେ ଆପଣଙ୍କ ଘରର ମାନ ସମ୍ମାନ ରହିବ ତ?
ନା, ଏଇଟା ମୋ ବୋହୂ ନୁହେଁ, ଏଇଟା ଗୋଟେ କୂଳଟା କଳଙ୍କିନୀ ବେଶ୍ୟା। ତମ ବାବୁ କଣ କହିଗଲେ ଶୁଣି ପାରିଲନି? ଯିଏ ଭୁଲ କରେ ସେ ଦଣ୍ଡ ପାଏ।
ବୋଉ, ମୋ କଥା ଶୁଣ
ୟାର ଦଣ୍ଡ କଣ ଜାଣିଛ? ଇଏ ତମକୁ ଟଙ୍କା ଦେଇ ତମ ପାଖରେ ପ୍ରେମ ଭିକ୍ଷା କରୁଥିଲା ନା? ୟାର ଦଣ୍ଡ ହଉଛି
ବୋଉ।
ଆଜିଠାରୁ ଏଇଟାକୁ ତମେ ତମ ସାଥିରେ ନେଇଯାଅ।
ବୋଉ, ବୋଉ, ମୋ କଥା ଶୁଣ। ବୋଉ, ବୋଉ, ମୋ କଥା ଶୁଣ ବୋଉ, ମୁଁ ଚୋରି କରିନି
ବୋଉ ଆଉ ଶୁଣିବେନି। କଣ କହୁଥିଲୁ? ସବୁ ଗାଲ ଗୁଡାକ ମୋ ପ୍ରେମିକାର ଗାଲ ନୁହଁ। ପତ୍ନୀ ହୁଅ, ପତିତା ହୁଅ ନା। ତୋଫାନ ଆଜି ତତେ ପତ୍ନୀରୁ ପତିତା ସଜେଇବ।
ନାଇଁ ନାଇଁ ତୋଫାନ, ତମେ ସେମିତି କୁହନି।
ତୋର ଏ ଗୋରା ସୁନ୍ଦର ଚେହେରାଟାକୁ ସେ ଖିନଭିନ କରିବ।
ନାଇଁ ତୋଫାନ, ତମେ ସେମିତି କିଛି କରନି। ମୁଁ ମା ହବାକୁ ଯାଉଛି, ତ ମା ହବାକୁ ଯାଉଛି।
ତୁ ମା ହବୁ? ତୋ ଗର୍ଭରେ ବଢୁଥିବା ସେ ପିଲାଟାକୁ ମୁଁ ସବୁଦିନ ପାଇଁ ନଷ୍ଟ କରିଦେବି। ଏ ମତେ ଜମାରୁ ଭଲ ଲାଗିଲାନି। ଆର୍ଯ୍ୟ ବାବୁ, ତମେ ଆସିଛ?
ହଁ
ଏଠି ଯାହା ସବୁ ଘଟିଗଲା ଦେଖିଛ?
ହଁ
ଖୁସି କିଏ ଜାଣିଛ?
ହଁ,
ମତେ ମାଇଲ କାହିଁକି?
କେ ଜାଣେ।
ଆରେ ମୋ କହିବା କଥା, ମତେ ତମେ ଜାଣିଛ?
ହଁ
ମତେ ତମେ ଚିହ୍ନିଛ?
ହଁ
ଏଠି ଯାହା ସବୁ ଘଟିଗଲା ଦେଖିଛ?
ହଁ,
ପୁଣି ମତେ ମାଇଲ କାହିଁକି?
କେ ଜାଣେ। ଏ ଏଇ ଏଇ ଏଇ, ଏମିତି କଣ ନିଜକୁ ନିଜ ପିଟି ହଉଛୁ? କଣ ହେଇଛି? କଣ ହେଲା?
ମୁଁ ପିଟି ହେଇଛି ବୋଲି ବଞ୍ଚି ଯାଇଛି। ତମେ ଯଦି ପିଟିଥାନ୍ତ ମୋର ଗାଢ ହେଇଯାଇଥାନ୍ତା।
ଗାଡ଼ ହେଇନାହିଁ, ହବ।
ଆର୍ଯ୍ୟ ବାବୁ, ଆର୍ଯ୍ୟ ବାବୁ, ମୋ କଥା।
ପ୍ରେମର କାହାଣୀ ହେଲା ସିନ୍ଦୁରରେ ସତ, ତୋ ପାଖରେ ସରିଗଲା ମୋ ଜୀବନ ବାଟ।
ଏଇ ଶଳା ଶୁଣ, ମୋ ଭାଉଜ ପାଇଁ ତୁ ବଞ୍ଚିଗଲୁ। ଚାଲଠୁ, ଯେତେ ଶୀଘ୍ର ପାରିବୁ ଏ ଜାଗା ଛାଡ଼ି ଚାଲିଯିବୁ। ମନେ ରଖ, ଆଉ ଜୀବନରେ ଯେମିତି ଏ ବାରଣ୍ଡାରେ ତ ପାଦ ନ ପଡ଼େ। ଚାଲ ବାହାର ଏଠୁ, ବାହାର ଚାଲ ଚାଲ ଚାଲ।
ତୋଫାନ, ତୋଫାନ, ରୁହ ତୋଫାନ, ତୋଫାନ, ତମର ଏବେ ଏମିତି ଅବସ୍ଥା କିଏ କଲା?
ମୁଁ କରିଛି ଆର୍ଯ୍ୟମାନ ସିଂ। କଣ ହେଲା? ଚାଲ।
ମୋ ଡ୍ରାଇଭର ଉପରକୁ ହାତ ଉଠେଇଲ କାହିଁକି? କଣ ପାଇଁ ହାତ ଉଠେଇଲ?
ଡ୍ରାଇଭର? ତୋ ଡ୍ରାଇଭର?
ହଁ।
ତୋ ବୋପା ପଇସା ଦଉଛୁ?
ଏସବୁ କଣ ହଉଛି?
ଭାଉଜ ପ୍ଲିଜ, ତମେ ଭିତରକୁ ଯାଅ, ଭିତରକୁ ଯାଅ।
କଣ ହେଲା? ମୋ ବାପା ନା ଧରିଲ?
ଖାଲି ବାପା ନା ଧରିଛି। ଭଲ ଅଛି ଚୁପଚାପ ରହିଯା, ତା ନହେଲେ ଏମିତି ପିଟିବି ତ 14 ପୁରୁଷ ନାଁ ପକେଇଦେବି।
ଆର୍ଯ୍ୟ, କଣ କହିଲୁ? ତୋ ଭାଉଜ ଉପରକୁ ତୁ ହାତ ଉଠେଇବୁ?
ଭାଉଜ ଇଏ ସହରୀ ସଭ୍ୟତା ଭିତରୁ ଭରିସି ଆସିଥିବା ଗୋଟେ ପ୍ରଷ୍ଟିଚ୍ୟୁଟ, ସେ ମୋ ଭାଉଜ।
ଆର୍ଯ୍ୟ!
ନାଇଁ, ମୋ ଭାଉଜ ହଉଛନ୍ତି ଅନୁରାଧା।
ଏଇ ଅନୁରାଧା ଏ ଘରୁ ଟଙ୍କା ଚୋରି କରିଛି।
ହଁ, ମୁଁ ଜାଣିଛି କିଏ ଟଙ୍କା ଚୋରି କରିଛି, ଭଲ ଭାବରେ ଜାଣିଛି ଏ ଘର ଟଙ୍କା କିଏ ଚୋରି କରିଛି। ହଁ, ମୁଁ ମାନୁଛି, ଠିକ ଅଛି, ତମ କଥା ଅନୁସାରେ ଅନୁରାଧା ଭାଉଜ ଟଙ୍କା ଚୋରି କରିଛନ୍ତି। ହେଲେ ଘର ଲୋକ ହିସାବରେ ତମେ ମାଡ଼ ମାରି ପାରିଥାନ୍ତ ନା? ତମେ କିନ୍ତୁ ଗୋଟେ ବାର ବୁଲା କୁକୁର ହାତରେ ତମେ ମାଡ଼ ଖୁଆଇଲ, ଏ ବଂଶର ନାମ ଇଜ୍ଜତକୁ ମାଟିରେ ମିଶାଇଦେଲ।
ଆର୍ଯ୍ୟ,
ଭାଇ, ଚୁପଚାପ ରହିଯାଅ, ତା ନହେଲେ ଆଜି ମୋ ହାତଟା ବି ତମ ଉପରୁ ଉଠିଯିବ। ଚୁପ୍, ଏକଦମ ଚୁପ୍ ଏଠି ହବ।
ଆର୍ଯ୍ୟ, ଆରେ ତୁ କାହାକୁ କଣ କହୁଛୁ?
ଏ ମମି, ଯା ଭିତରକୁ ଯା, ଭଲ ଗଛ ଅଛି, ଭିତରକୁ ଯା। ଶୁଣ, ଭାଉଜଙ୍କର ଆଜି ଅବସ୍ଥା ଦେଖି ମୋ ମୁଣ୍ଡରେ ନିଆଁ ଲାଗିଯାଇଛି। ଯଦି ଟିକିଏ ଏପଟ ସେପଟ ହବ, ଶଳା ସମସ୍ତଙ୍କୁ ଗୋଡେଇ ଗୋଡେଇ ହାଣିବି।
ଥାଉ, ବେଶୀ ହେଇଗଲା। ତମେ ମୋ ଉପରକୁ ହାତ ଉଠେଇବ, ମୋ ବାପା ନା ଧରିବ, ବଡ ଭାଇ ଉପରକୁ ହାତ ଉଠେଇବ? ସୂର୍ଯ୍ୟ, ଏଠି ଆଉ ରହିପାରିବାନି, ଚାଲ ଏଠୁ, ଆସ।
ଏ ମା, ମୋ କଥା ଟିକେ ଶୁଣ ମା।
ଥାଉ, ମତେ ବୁଝେଇବା ଦରକାର ନାହିଁ, ତମେ ତମ ପୁଅକୁ ବୁଝାଅ। ସୂର୍ଯ୍ୟ, ତମେ ରେଡି ହୁଅ, ମୁଁ ଆଟାଚ ନେଇ ଆସୁଛି।
ଆରେ ଯାଅ, ତମେ କେହି ଅଟକାଇବେନି, ଚାଲି ଯାଅ।
ଏ ସୂର୍ଯ୍ୟ, ଆରେ ସତରେ କଣ ଚାଲିଯିବୁ?
ଆଉ ଯିବିନି କଣ? ଏ ଘରେ ପଡି ରହିବି ସାନ ଭାଇ ହାତରୁ ମାଡ଼ ଖାଇବା ପାଇଁ?
ଆରେ ଛୁଆ ଭାଇଟା କଣ ରାଗରେ ଦିପଦ କହିଦେଇଛି, ସେଇ କଥା ତୁ ଧରି ବସିଲେ ଚଳିବ?
ଥାଉ, ଏଥର ତମେ ତମ କୁନି ପୁଅକୁ ପପୁ ବୋତଲରେ ପିଆଅ। ଆସ ସୂର୍ଯ୍ୟ, ଆସ।
ଆରେ ସୂର୍ଯ୍ୟ,
ଏ କାଇଁ ବାଟି କରୁଛୁ ମ?
ଏଲିନା,
ଯାଅ ସେମାନେ।
ଆରେ ସତରେ ସେମାନେ ଚାଲିଗଲେ ରାଜ୍ୟ। ହେ ଭଗବାନ, ମୁଁ ଏବେ କଣ କରିବି?
କିଛି କରିବା ଦରକାର ନାହିଁ, ତାରିଣୀଙ୍କ ପାଖକୁ 7ଟା ନଡିଆ ପଠେଇଦେ।
ଆର୍ଯ୍ୟ।
କଣ ଆର୍ଯ୍ୟ?
ସତ କହିବା ମହାପାପ,